ରବିବାର ଦିନ 12 ଘଣ୍ଟା 30 ମିନିଟ୍ ସମୟରେ ଲାନିବନ୍ଧସ୍ଥିତ ଜିଲ୍ଲା କାରାଗାରଠାରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ସହିତ ଏକ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସଞ୍ଚାଳିକା ବି.କେ. ଗୌରୀ ଭଉଣୀ ନିଜ ବକ୍ତବ୍ୟରେ କହିଥିଲେ, ଆମେ ସମସ୍ତ ମାନବ ପ୍ରାଣୀ ବିକାର ବନ୍ଧନରେ ପଡ଼ି ନାନାଦି ବିକର୍ମ କରି ମାନସିକ ଓ ଶାରୀରିକ ପୀଡ଼ା ଭୋଗ କରୁଛୁ। ଆମେ ସମସ୍ତ ବିକାର, ବ୍ୟସନ, ହିଂସା, ଦ୍ୱେଷରୁ ମୁକ୍ତ ହୋଇପାରିବା। ଏହା ହିଁ ଈଶ୍ୱରଙ୍କ ସନ୍ଦେଶ ରୂପକ ରାକ୍ଷୀ ବାନ୍ଧି ନିଜେ ପ୍ରତିଜ୍ଞା ଆଜି କରନ୍ତୁ ବୋଲି କାରାଗାର ଅନ୍ତେବାସୀଙ୍କୁ ସନ୍ଦେଶ ଦେଇଥିଲେ। ରାଜଯୋଗ ଡୋରି ତଥା ମନବୁଦ୍ଧିକୁ ଏକ ପରମାତ୍ମା ସହିତ ଯୋଡ଼ି ରଖିଲେ ବିକର୍ମରୁ ମୁକ୍ତ ହୋଇ ସୁଖ ଶାନ୍ତିରେ ଜୀବନଯାପନ କରିପାରିବା ବୋଲି ଭଉଣୀ ବିକେ ସ୍ମିତା କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିକେ ସରୋଜ ଭାଇ, ବଳଦେବ ଭାଇ, ବିକେ ସ୍ନେହଲତା ଭଉଣୀ କଏଦୀମାନଙ୍କୁ ଚେତନା ପରିବର୍ତ୍ତନର ଉପଦେଶମାନ ପ୍ରଦାନ କରିଥିଲେ। ସମସ୍ତ କଏଦୀ ଭାଇମାନେ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧି ପ୍ରସାଦ ସେବନ କରିଥିଲେ। ଶେଷରେ ଜେଲର ୱାର୍ଡେନମାନଙ୍କୁ ରାକ୍ଷୀ ବାନ୍ଧି ବ୍ରହ୍ମାକୁମାରୀ ଗୌରୀ ଭଉଣୀ ଉପହାର ପ୍ରଦାନ କରିଥିଲେ।